ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ପରେ ସେ ରବିବାର ସନ୍ଧ୍ୟାରୁ ସ୍ଥାନୀୟ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ଖବର ପାଇବା ପରେ ଉକ୍ତ ଘରୋଇ ହସ୍ପିଟାଲରେ ଦଳୀୟ ନେତାଙ୍କର ପ୍ରବଳ ଭିଡ଼ ଜମିଥିଲା। ତେବେ ସମସ୍ତେ ଆସି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝୁଥିବା ବେଳେ ନବୀନଙ୍କ ଅସୁସ୍ଥତା ଖବର ପାଇ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଦୌଡ଼ି ଆସିଥିଲେ ପାଣ୍ଡିଆନ ଦମ୍ପତି। ତେବେ ବାର୍ଦ୍ଧକ୍ୟ ଏବଂ ଡିହାଇଡ୍ରେସନ ଜନିତ ଅସୁସ୍ଥତା ପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ସନ୍ଧ୍ୟା ପ୍ରାୟ 5ଟା ବାଜି 15 ମିନିଟ୍ରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ସାଙ୍ଗେ ସାଙ୍ଗେ ଖବର ପାଇ କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ନିଜର ସବୁ କାମକୁ ଛାଡ଼ି ହସ୍ପିଟାଲକୁ ଦୌଡ଼ି ଆସିଥିଲେ ଆଉ ନବୀନଙ୍କ ପାଇଁ ଚିନ୍ତା ପ୍ରକାଶ କରିଥିଲେ। ତେବେ ଖାଲି ସେମାନେ ନୁହନ୍ତି, ରାଜନୀତିରେ ଏବେ ରୋଚକ ଚିତ୍ର ଦେଖିବାକୁ ମିଳିଛି। ବିରୋଧୀ ଦଳର ନେତା ହସ୍ପିଟାଲରେ ପଡ଼ିଥିବା ବେଳେ ଅନ୍ୟ ଦଳର ନେତାମାନେ ମଧ୍ୟ ହସ୍ପିଟାଲକୁ ଦୌଡ଼ି ଆସିଥିଲେ। ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହ ତାଙ୍କୁ ଭେଟିବାକୁ ହସ୍ପିଟାଲକୁ ଦୌଡ଼ି ଆସିଥିଲେ। ତେବେ ତା ଭିତରେ ପାଣ୍ଡିଆନ ମଧ୍ୟ ନିଜ ଘରର କଥା ଭୁଲି ନବୀନଙ୍କ ପାଖରେ ଛାଇ ଭଳି ଠିଆ ହୋଇଥିଲେ। ନବୀନଙ୍କ ଅସୁସ୍ଥ ଖବର ପାଇଁ ପ୍ରଥମେ ଦୁଃଖିତ ହୋଇଥିଲେ ଆଉ ଏହାପରେ ଆସି ହସ୍ପିଟାଲର ସମସ୍ତ ଡାକ୍ତରଙ୍କ ସହ କଥାବାର୍ତ୍ତା ହୋଇ ନବୀନଙ୍କ ସ୍ୱାସ୍ଥ୍ୟ ଚିକିତ୍ସାରେ କିଭଳି ଉନ୍ନତି ହେବ ସେ ନେଇ ଦୌଡ଼ାଦପଡ଼ା କରିଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଦୀର୍ଘ ବର୍ଷ ହେଲାଣି ନବୀନଙ୍କ ସହ ରହି ରାଜ୍ୟ ପାଇଁ କାମ କରି ଆସୁଥିଲେ କାର୍ତ୍ତିକ ପାଣ୍ଡିଆନ। ନବୀନଙ୍କ ସହ ସେ ଦୀର୍ଘ ବର୍ଷ ହେଲାଣି ଛାଇ ଭଳି ରହିଥିଲେ। ତେବେ ଏବେ ସେ ରାଜନୈତିକ ଦଳରୁ ଅଲବିଦା କରିଦେଇଥିଲେ ମଧ୍ୟ ନବୀନଙ୍କ ସାଥ ଛାଡ଼ିନଥିଲେ। ପୂର୍ବରୁ ମଧ୍ୟ ନବୀନ ଅସୁସ୍ଥ ଥିବାବେଳେ ସେ ସୁସ୍ଥ ହୋଇ ଯେତେବେଳେ ଭୁବନେଶ୍ୱର ଫେରିଥିଲେ, ତାଙ୍କୁ ଭେଟିବାକୁ ତାଙ୍କ ନବୀନ ନିବାସକୁ ଦୌଡ଼ି ଯାଇଥିଲେ ପାଣ୍ଡିଆନ। ତାଙ୍କୁ ଭେଟି ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିଥିଲେ। ଆଉ ପୁଣି ଥରେ କାଲି ସନ୍ଧ୍ୟା 5ଟା 15 ମିନିଟ୍ରେ ହସ୍ପିଟାଲରେ ଆଡମିଟ୍ ହେବାବେଳେ ତାଙ୍କ ପାଖକୁ ଦୌଡ଼ି ଆସିଥିଲେ କାର୍ତ୍ତିକ ପାଣ୍ଡିଆନ। କେବଳ ସେ ନୁହନ୍ତି, ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ମଧ୍ୟ ହସ୍ପିଟାଲରେ ଥିଲେ। ଏମିତିକି ସୁଜାତା ପାଣ୍ଡିଆନ କେତେକ ଡାକ୍ତରଙ୍କ ସହିତ ଯାଇ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିଥିଲେ ଆଉ ତାଙ୍କୁ ଶୀଘ୍ର ସୁସ୍ଥ କରି ଘରକୁ ପଠାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଛନ୍ତି। ନବୀନଙ୍କ ପାଇଁ ଚିନ୍ତାରେ ଅଛନ୍ତି ପାଣ୍ଡିଆନ ଦମ୍ପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।